ମଣିଷ ଯେତେବେଳେ ମଣିଷକୁ ନିଜର ସ୍ୱାର୍ଥ ପାଇଁ ଦୂରେଇ ଦେଉଛି, ସେତେବେଳେ ଗୋଟିଏ ଜାତିର ପଶୁ ଅନ୍ୟ ଜାତିର ପଶୁକୁ ଆପଣେଇ ନେଉଛି। ମାର ବାତ୍ସଲ୍ୟ ପ୍ରେମ ଆଗରେ ଜାତି ଓ ପ୍ରଜାତିର କିଛି ମାନେ ନାହିଁ। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ଏପରିକି ନିଜର ଶତ୍ରୁ ଛୁଆକୁ ମଧ୍ୟ ନିଜର ବକ୍ଷ ଚିରି କ୍ଷୀର ଦେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ। ମାତୃହରା ହୋଇଥିବା ଏହି ବିରାଡ଼ି ଛୁଆକୁ କିପରି କ୍ଷୀର ଦେଉଛି କୁକୁରଟି। ବିରାଡ଼ି ଛୁଆଟି ମନ ଖୁସିରେ ଯେପରି କ୍ଷୀର ଖାଇପାରିବ, ସେଥିପ୍ରତି ମଧ୍ୟ କୁକୁରଟି ଯତ୍ନବାନ ଅଛି। ଠିଆ ହେଲେ କ୍ଷୀର ଖାଇବାକୁ ବିରାଡ଼ି ଛୁଆ ମୁହଁ ପାଇବ ନାହିଁ ବୋଲି କୁକୁରଟି ନିଜେ ଶୋଇପଡ଼ିଛି। ଆଉ ମାତୃହରା ଏହି ବିରାଡ଼ି ଛୁଆଟି ମନ ଖୁସିରେ କ୍ଷୀର ଖାଉଛି। ବିରାଡ଼ି ଛୁଆଟି ଜାଣିନାହିଁ ତାର ମା କିଏ, ମାତ୍ର ଯାହା ପାଖରୁ କ୍ଷୀର ଖାଉଛି ସେ ତାର ଜନ୍ମରୁ ଶତ୍ରୁ, ଏକଥା ମଧ୍ୟ ଜାଣିନାହିଁ। ମାତ୍ର କୁକୁରଟି ମାର ମମତା ଦେଇ ବିରାଡ଼ି ଛୁଆର ଜୀବନ ରକ୍ଷା କରିବାକୁ ଆଗେଇ ଆସିଛି। ତେଣୁ ସେ ଶତ୍ରୁତା ପ୍ରତିବଦଳରେ ଅନାବିଳ ମାତୃତ୍ୱର ନିଆରା ସ୍ନେହ ମମତା ଦେଇ ତାକୁ ପାଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା କୌଣସି ପୋଷା କୁକୁର ନୁହେଁ, ଗୋଟିଏ ବୁଲା କୁକୁର। ବୁଲା କୁକୁର ହୋଇଥିଲେ ମଧ୍ୟ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଆସି ସେ ବିରାଡ଼ି ଛୁଆକୁ କ୍ଷୀର ଦେଇଥାଏ। ସତରେ ପଶୁଟି ହେଲେ ମଧ୍ୟ ଏହି ବୁଲା କୁକୁରର ଅନାବିଳ ମାତୃତ୍ୱଠାରୁ ଏ ମଣିଷ ସମାଜ କିଛି ଶିଖିବାର ଅଛି। ସମ୍ପ୍ରତି ଲକଡାଉନ ସମୟରେ ବୁଲା କୁକୁର ହୁଅନ୍ତୁ ବା ବିରାଡ଼ି, ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ମାତ୍ର କୁକୁରଟି ବିରାଡ଼ି ଛୁଆକୁ ପାଳିବା ପାଇଁ ତାର ଉଦ୍ୟମ ଜାରି ରଖିଛି। ତେବେ ଏହା ପଛରେ ଏକ କାହାଣୀ ରହିଛି। କିଛି ଦିନ ତଳେ ଏହି କୁକୁରଟି ତିନୋଟି ଛୁଆ ଜନ୍ମ ଦେଇଥିଲା। ସେଥିରୁ ଗୋଟିଏ ଛୁଆର ମୃତ୍ୟୁ ହୋଇଥିଲା। ସେହି ସମୟରେ ଏହି ବିରାଡ଼ି ଛୁଆକୁ ତା ମା ଛାଡ଼ି ଚାଲିଗଲା। ସେହି ଦିନଠୁ ମାଇ କୁକୁରଟି ନୀତି ବିରାଡ଼ି ଛୁଆକୁ ସ୍ତନ୍ୟପାନ କରାଉଛି। ଗତକାଲି ଜଣେ ବ୍ୟକ୍ତି ଏହି ଭିଡ଼ିଓଟି ଉତ୍ତୋଳନ କରିଥିଲେ। ଆଜିର ଦୁନିଆରେ ବାପା ମାଆକୁ ପୁଅ ଝିଅ ପଚାରୁ ନଥିବା ବେଳେ ବିରାଡ଼ି ଛୁଆକୁ ଏହି କୁକୁର କ୍ଷୀର ଦେବା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ନୁହେଁ କି? କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।